ଓଡ଼ିଶା ନର୍ସିଂକୁ ଆଜି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଦେବା ପାଇଁ ଯାଉଛି, ଯେଉଁଥିରେ କି ଆପଣମାନଙ୍କୁ କହିବା ପାଇଁ ଯିବି, ଆପଣମାନଙ୍କର ଯେଉଁ ରି ଏମ୍ପ୍ଲୟମେଣ୍ଟ ବା ରି ଏନଗେଜମେଣ୍ଟ ବାହାରିଥିଲା ଆଡ଼ଭର୍ଟାଇଜମେଣ୍ଟ, ଆପଣମାନେ ଜାଣିଥିବେ କି ଗଭର୍ଣ୍ଣମେଣ୍ଟର ଗୋଟେ ଅର୍ଡ଼ର ବାହାରିଥିଲା। ସେଇଟା ଆପଣମାନଙ୍କ ପାଇଁ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଆସିଯାଇଛି। କେଉଁଥିରୁ ନା ଆପଣମାନଙ୍କର Office of the Superintendent, Bhima Bhoi Medical College Hospital, ଯେଉଁଟାକି ଆପଣଙ୍କର ବଲାଙ୍ଗୀର। ଠିକ୍ ଅଛି? ତ ସେଥିପାଇଁ ପୁରା କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିବା ପାଇଁ ଯାଉଛି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ରିଗାର୍ଡ଼ିଂ ଯାହା ବି କିଛି ଡାଉଟ୍ ଅଛି, ଭିଡ଼ିଓ କମେଣ୍ଟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନଙ୍କର ସାଙ୍ଗସାଥି ଯେତେ ଜଣ ବି ଅଛନ୍ତି ଏଇ ରିଲେଟେଡ଼ ଏମାନେ ପକେଇ ପାରିବେ, ସମସ୍ତଙ୍କ ସହିତ ଭିଡ଼ିଓଟି ଆଉ ଇନଫର୍ମେସନ୍ଟି ସେୟାର କରିଦିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଥିରେ ଆପଣମାନେ ଦେଖିପାରୁଥିବେ କି advertisement for the walk-in interview। ତା ଅର୍ଥ ଆପଣମାନଙ୍କୁ ସେଇଠି ପର୍ଟିକୁଲାର ଯିବା ପାଇଁ ପଡ଼ିବ for re-employment of 30 numbers। ତାମାନେ ଭ୍ୟାକେନ୍ସି ଆପଣମାନେ ମନେ ରଖନ୍ତୁ, 30 ଜଣଙ୍କ ପାଇଁ ରଖାହେଇଛି। Nursing officer for the Office of the Superintendent, ଯେଉଁଟାକ ରଖାହେଇଛି ବଲାଙ୍ଗୀର, ଆପଣମାନଙ୍କ ଭୀମ ଭୋଇ MCH। ତାପରେ on contractual basis by re-employment retired government employees for Bhima Bhoi Medical College Hospital, Balangir. ମୁଁ ଆପଣମାନଙ୍କୁ ଏଇଠି ଗୋଟେ ଜିନିଷ କ୍ଲିୟର କରିବା ପାଇଁ ଚାହୁଁଛି। ଏଇ ଯେଉଁ ଭ୍ୟାକେନ୍ସିଟା ରହିଛି, କେବଳ ଯେଉଁମାନେ ଅଲରେଡ଼ି ଗଭର୍ଣ୍ଣମେଣ୍ଟରେ ଥିବେ, ଯେଉଁମାନେ ରିଟାୟାର୍ଡ଼ କରିଥିବେ, ସେଇମାନେ କେବଳ ଆକୁ ଆପ୍ଲାଏ କରିପାରିବେ। ଠିକ୍ ଅଛି? ତାର ଟର୍ମ ଆଣ୍ଡ କଣ୍ଡିସନ୍ ଆପଣମାନଙ୍କୁ ଏଠି ଦେଖାଇ ଦେଉଛି, ଦେଖି ନିଅନ୍ତୁ। ତାପରେ ଆପଣମାନେ ଜମା ବି କନଫ୍ୟୁଜନ୍ ହେବେନି। କ'ଣ ନା walk-in interview will be conducted for the interested and eligible retired government nursing officer for filling of 30 numbers of post of nursing officer for the Office of the Superintendent, Bhima Bhoi Medical College Hospital, Balangir, contractual basis. ଏଇ ଯେଉଁ ଏନଗେଜମେଣ୍ଟ ହେବ, ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ହେବ। The engagement will be on the Government Odisha GA Department resolution, ଯେଉଁଟାକି ଆପଣମାନେ ଏଇଠି ଦେଖିପାରୁଥିବେ, ଡେଟେଡ୍ ଆପଣମାନଙ୍କର ଅଛି, ଯେଉଁ ରୁଲ୍ ଅଛି 27/8/2014, ସେଇ ଅନୁସାରେ ହେବ। ତାପରେ ଦେଖିନିଅନ୍ତୁ ଫାଷ୍ଟ ଟର୍ମ ଆଣ୍ଡ କଣ୍ଡିସନ୍, ଯେଉଁଟାକି ଆପଣମାନଙ୍କର ରିକ୍ରୁଟମେଣ୍ଟ ଆର୍ ଆଜ୍ ଫଲୋଜ୍। କ'ଣ ନା nursing officer who have retired for government service। ମନେ ରଖନ୍ତୁ, ପ୍ରାଇଭେଟରେ ଯଦି ଆପଣଙ୍କର କେହି ରିଟାୟାର୍ଡ କରିଥିବେ, ହେବନି। ଏଠି ଦିଆହେଇଛି government service on attaining the age of superannuation and below the age of 65 years। ତା ଅର୍ଥ ଯେଉଁମାନେ ରିଟାୟାର୍ଡ କରିଥିବେ କିନ୍ତୁ 65 ବର୍ଷ ଭିତରେ ହେଇଥିବେ, ସେଇମାନେ କେବଳ ଆକୁ ଆପ୍ଲାଏ କରିପାରିବେ। Then having good service record and are physically fit shall be eligible to be considered for the re-employment. Physically fit ଥିବେ, 65 ବର୍ଷ ଭିତରେ ହେଇଥିବେ, ତାମାନେ ସେମାନେ ଏଇମାନେ ହିଁ ଆପ୍ଲାଏ କରିପାରିବେ। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟାକି ଆପଣମାନଙ୍କର କ୍ରାଇଟେରିଆ। ତାପରେ the re-employment is purely temporary and can be terminated at any time by the appointing authority due to unsatisfactory performance of any of the re-employed nursing officer or till the post filled by the regular candidate. ଏଠି ଦୁଇଟା ଜିନିଷ ଆପଣଙ୍କୁ କହିଲା। ଆପଣ ପୋଷ୍ଟିଂ ଟାଇମ୍ରେ ଆପଣମାନଙ୍କର ଯଦି କିଛି ବି ବ୍ୟାଡ୍ ଆପଣଙ୍କର ବିହେଭିଅର ହେଉଛି, ଦେନ୍ ଆପଣଙ୍କୁ ସେ ଟର୍ମିନେଟ୍ କରିପାରିବେ। ଆଉ ଯଦି ଇନକେସ୍ ଆପଣଙ୍କର ରେଗୁଲାର ବେସିସ୍ରେ ନର୍ସିଂ ଅଫିସରମାନଙ୍କ ପୋଷ୍ଟିଂ ହେଇଗଲା ବା ଯେଉଁ ଭ୍ୟାକେନ୍ସି ଥିଲା ସେଇଟା ଫିଲ୍ଅପ୍ ହେଇଯାଉଛି, ଦେନ୍ ଆପଣଙ୍କୁ ସେ ବାହାର କରିପାରିବେ ଆଟ୍ ଏନି ଟାଇମ୍। ତାପରେ ଆସିଲା କ'ଣ ନା nursing officer against whom departmental proceeding or criminal cases are contemplated, pending or who have been penalized for misconduct during the period of proceeding 5 years will not be eligible for consideration. ତା ଅର୍ଥ ଆପଣମାନଙ୍କର ଯଦି ସର୍ଭିସ୍ ହିଷ୍ଟ୍ରି ବା ସର୍ଭିସ୍ ବୁକ୍ରେ ବା ସର୍ଭିସ୍ ରେକର୍ଡ଼ରେ କିଛି ଆପଣଙ୍କର ବ୍ୟାଡ୍ ଇମ୍ପ୍ରେସନ୍ ଥିବ, ଦେନ୍ ଆପଣଙ୍କୁ ସେଠି ମିଳିବ ନାହିଁ। ତାପରେ ଆସିଲା କ'ଣ ଚାରି ନମ୍ବରରେ, the re-employment shall be made initially for a period of one year. ତା ଅର୍ଥ ଆପଣମାନେ ଯେଉଁ ଏନଗେଜ୍ ହେବେ ପର୍ ଦ ଇନିସିଆଲି ଗୋଟେ ବର୍ଷ ପାଇଁ, ତାପରେ ଏକ୍ସଟେଣ୍ଡ ହେଇପାରେ। କେତେ ବର୍ଷ? 3 ବର୍ଷ। Then one year which subject to change. କିନ୍ତୁ ତାରି ଭିତରେ ଯଦି ରେଗୁଲାର ପୋଷ୍ଟ, ଯେଉଁଗୁଡ଼ାକ ଆପଣମାନେ ଜାଣିଥିବେ, ଯେଉଁ ପୋଷ୍ଟ ପାଇଁ ଆମର କୋର୍ଟରେ କେସ୍ ଚାଲିଛି, ଯଦି ସେଇ ଏନଗେଜମେଣ୍ଟ ହେଇଯାଉଛି, ଦେନ୍ ଯଦି ସେ ଭ୍ୟାକେନ୍ସି ଫୁଲଫିଲ୍ ହେଇଯାଉଛି, ଦେନ୍ ଆପଣଙ୍କୁ ସେମାନେ କ'ଣ କରିବେ? ଡିସକଣ୍ଟିନ୍ୟୁ କରିଦେବେ। ତାପରେ ଆପଣମାନେ ଦେଖିନିଅନ୍ତୁ, ଯେହେତୁ ତାର ନିୟମ ହେଉଛି 60ରୁ 65 ବର୍ଷ, ଯଦି ଆପଣଙ୍କର ଇୟର ଏବେ 64, ଦେନ୍ ଆପଣ ମ୍ୟାକ୍ସିମମ୍ ଗୋଟେ ବର୍ଷ ଚାକିରି କରିପାରିବେ। ଯଦି ବି ଆପଣମାନଙ୍କୁ ଏକ୍ସଟେଣ୍ଡ କରାଯାଉଛି, ଯେହେତୁ ଆପଣଙ୍କର 65 ବର୍ଷ ହେଇଯିବ, ତାପରେ ଆପଣ ଚାକିରି କରିପାରିବେ ନାହିଁ। ଯଦି ଆପଣଙ୍କର ଏଜ୍ 62, ଦେନ୍ ଆପଣମାନଙ୍କର ଯେପର୍ଯ୍ୟନ୍ତ 65 ନ ହେଇଛି, ଯଦି ଏ ଜବ୍କୁ ଏକ୍ସଟେଣ୍ଡ କରାହେଉଛି, ଦେନ୍ ଆପଣ 65 ବର୍ଷ ପର୍ଯ୍ୟନ୍ତ ଜବ୍ରେ ରହିପାରିବେ। ବୁଝିପାରିଲେ? ତାପରେ ଆସିଲା କ'ଣ? କନସିଲେଟେଡ୍ ରିମ୍ୟୁନେରେସନ୍। ଆପଣଙ୍କର ଯେଉଁ ପେ ସ୍କେଲ୍ ପାଉଥିଲେ ସେମିତି ପାଇବେ ନାହିଁ। ଏଠି କ'ଣ ଦେଇଛି? Conciliatory remuneration entitled for the post will be accordance to the Finance Department memorandum. ତା ଅର୍ଥ ଆପଣମାନଙ୍କର ଯେଉଁ ଏଇ ଲେଟର ଅନୁସାରେ ଯାହା ବି ଆପଣଙ୍କର କନସିଲେଟେଡ୍ ପେ ସ୍କେଲ୍ ଅଛି, ସେଇ ଅନୁସାରେ ଆପଣଙ୍କୁ ପେମେଣ୍ଟ କରାହେବ। ତାପରେ ଆପଣମାନଙ୍କର କ'ଣ ହେଲା ନା re-employed officer shall be governed by the provision of Government of Odisha Servant Conduct Rule and shall be liable be proceed against for their misconduct, omission and commission as per the provision under the Pension Rules 1992। ତାପରେ ଦେଖିନିଅନ୍ତୁ କ'ଣ ଦେଇଛି ଏଇଠି। ଆପଣମାନଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ ଆସିଗଲା, କେଉଁ ଡେଟ୍ରେ କେତେ ଟାଇମ୍ରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। The walk-in interview will be conducted in the office chamber of the undersigned. ତା ଅର୍ଥ ଏଇ ଭୀମ ଭୋଇ ମେଡ଼ିକାଲ କଲେଜରେ ବଲାଙ୍ଗୀରରେ ଆପଣମାନଙ୍କର କ'ଣ ହେବ ନା ଏଇ ରିକ୍ରୁଟମେଣ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେବ ବା ଆପଣମାନେ ଏଇଠିକି ଯାଇକରି ଇଣ୍ଟରଭ୍ୟୁ ଦେବେ 20/7/2023। ଆଜି ହେଉଛି ଆପଣମାନଙ୍କର କେତେ ତାରିଖ? 11 ତାରିଖ। ଆପଣଙ୍କର 20 ତାରିଖରେ ଇଣ୍ଟରଭ୍ୟୁ ଅଛି 11ଟା ଏଏମ୍ରେ।
ତାପରେ interested candidate are requested to attend the said interview in scheduled date and time. They are to bring along them the one photo ID and issued by the Government of India and completed application attached herewith. ଆପଣଙ୍କୁ ଗୋଟେ ଫର୍ମାଟ୍ ଦେଖାଉଛି, ସେଇ ଫର୍ମାଟ୍କୁ ଆପଣମାନେ ଗୋଟେ ପ୍ରିଣ୍ଟ ବାହାର କରିନେବେ। ଏଇ ଅନୁସାରେ ଆପଣ ଫିଲ୍ଅପ୍ କରିକିରି ସବୁ ଜିନିଷ କ'ଣ କରିବେ ନା ଡକ୍ୟୁମେଣ୍ଟ ସାଙ୍ଗରେ ନେଇକି ଯିବେ। ଠିକ୍ ଅଛି, ଏଇଠି ଆପଣଙ୍କର ସିଗ୍ନେଚର ରହିବ। ତାପରେ ଆପଣମାନେ ସବୁ ଜିନିଷ ନେଇକି ଡକ୍ୟୁମେଣ୍ଟ କରିବେ। ତାପରେ ଆପଣମାନଙ୍କର ଯାହା ବି କମ୍ପ୍ଲିଟ୍ ପ୍ରୋସିଜର ଥିବ, ସେଇଟା କମ୍ପ୍ଲିଟ୍ ହେବ। ଆପଣମାନେ ଗୋଟେ ଜିନିଷ କାମ କରିବେ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରି ଭୁଲିବେନି। ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରିଦେବେ। Thank you.